ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ରାଜ୍ୟରେ ପୌର ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। ପୁଣି ହେବ ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ। ପୌର ନିର୍ବାଚନ ପାଇଁ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ ପୁଣି ଥରେ ଆସନ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ କରାଯିବ। ଏନେଇ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଜିଲ୍ଲାପାଳଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ଯୋଜନା ଅନୁସାରେ ଭୋଟର ତାଲିକା ପ୍ରସ୍ତୁତି ଓ ନିର୍ବାଚନ ପୂର୍ବରୁ ପୌର ସଂସ୍ଥାଗୁଡ଼ିକର ସୀମା ନିର୍ଦ୍ଧାରଣ ଓ ଆସନ ସଂରକ୍ଷଣ ପ୍ରକ୍ରିୟାକୁ ଶେଷ କରାଯିବ। 2021 ଜନଗଣନାକୁ ବିଚାରକୁ ନିଆଯାଇ ପୌର ସଂସ୍ଥାଗୁଡ଼ିକୁ ସମାନ ଜନସଂଖ୍ୟା ଅନୁସାରେ ୱାର୍ଡରେ ବିଭକ୍ତ କରାଯିବ। ସେହିପରି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ମହିଳାମାନଙ୍କ ପାଇଁ ଆସନ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣରେ ନେଇ ନଭେମ୍ବର 9 ତାରିଖରୁ ମତଦାନ ଗ୍ରହଣ କରାଯିବ। ମତାମତ ଦାଖଲର ଶେଷ ଦିନ ରହିଛି ନଭେମ୍ବର 18 ତାରିଖ। ନଭେମ୍ବର 29 ତାରିଖରେ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। 29 ନଭେମ୍ବରରୁ ଡିସେମ୍ବର 13 ମଧ୍ୟରେ ବିଜ୍ଞପ୍ତି ଉପରେ ଆପତ୍ତି ଅଭିଯୋଗ ଦାଖଲ କରାଯାଇପାରିବ। ନମ୍ବର 2, ଦୀପାବଳିରେ ବାଣ ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବାଣ ଫୁଟିଲେ ଫୁସଫୁସ ଉପରେ ପଡ଼ିବ ପ୍ରଭାବ। ଦୀପାବଳିରେ ବାଣ ଫୁଟାଇବା ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ଏନେଇ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ବାଣ ଫୁଟିଲେ ଫୁସଫୁସକୁ ପ୍ରଭାବିତ କରିବ। ଏହା ସହ ବିଜୟ ମହାପାତ୍ର କହିଛନ୍ତି, ଆମେ ଏବେ ଏଣ୍ଡାମିକ୍ ସ୍ଥିତିରେ ରହୁଛୁ, ଅର୍ଥାତ୍ ଏବେ କୋଭିଡ ରହିବ। ଭୁବନେଶ୍ୱରରେ ସଂକ୍ରମଣ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜରେ ରହିଛି। ଟ୍ରାନ୍ସମିଶନ ଭଳି ପରିବେଶ ସୃଷ୍ଟି ନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ବୁଷ୍ଟର ଡୋଜ୍ ଆବଶ୍ୟକତା ରହିଛି, କିନ୍ତୁ ଟେକ୍ନିକାଲ କମିଟିର ଡଷ୍ଟି ରିପୋର୍ଟ ଆସିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ନୂଆ ଭାରିଏଣ୍ଟକୁ ନେଇ ଡିଏମ୍ଟି ସିବିକେ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଇନ୍ଦୋରରେ 7ଟି ଓ ମହାରାଷ୍ଟ୍ରରେ କିଛି ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ଏହା 10% ଅଧିକ ସଂକ୍ରମିତ କରିବ। ଡେଲ୍ଟା ପ୍ଲସ୍ ପ୍ରଜାତିର ଏହା ନୂଆ ଭାରିଏଣ୍ଟ ଯଦିଓ ପ୍ରଥମେ ଡିଟେକ୍ଟ ହୋଇଛି, ତାକୁ ଭାରିଏଣ୍ଟ ଅଫ୍ ଇନଭେଷ୍ଟିଗେସନରେ ରଖାଯାଇଛି। ନମ୍ବର 3, ଦାଦା ସାହେବ ଫାଲକେ ପୁରସ୍କାର ଗ୍ରହଣ କଲେ ରଜନୀକାନ୍ତ। 67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ ଗତକାଲି ଅଭିନେତା ରଜନୀକାନ୍ତଙ୍କୁ 51ତମ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯାଇଛି। ଭାରତୀୟ ଚଳଚ୍ଚିତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କଠାରୁ 70 ବର୍ଷୀୟ ରଜନୀକାନ୍ତ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଛନ୍ତି। ଧଳା କୁର୍ତ୍ତା ପାଇଜାମା ପରିଧାନ କରି ଅଭିନେତା ରଜନୀକାନ୍ତ ପତ୍ନୀ ଲତା, କନ୍ୟା ଐଶ୍ୱର୍ଯ୍ୟା ଏବଂ ଜ୍ୱାଇଁ ଧନୁଷଙ୍କ ସହ ପୁରସ୍କାର ପ୍ରଦାନ ସମାରୋହରେ ଯୋଗ ଦେଇଥିଲେ। ଅସୁରନରେ ଉଲ୍ଲେଖନୀୟ ଅଭିନୟ ପାଇଁ ଏହି ଉତ୍ସବରେ ଧନୁଷଙ୍କୁ ମଧ୍ୟ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ପୁରସ୍କାର ଗ୍ରହଣ କରିବା ପରେ ରଜନୀକାନ୍ତ ତାଙ୍କ ଜୀବନ ଯାତ୍ରା କଥା ସ୍ମରଣ କରି ସାମାନ୍ୟ ବସ୍ କଣ୍ଡକ୍ଟରରୁ ଖ୍ୟାତିନାମା ଅଭିନେତା ହୋଇଥିବା କଥା କହିବା ସହ ଚଳଚ୍ଚିତ୍ରରେ ଯୋଗ ଦେବାକୁ ପ୍ରବର୍ତ୍ତାଇଥିବା ପୁରୁଣା ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି। ନମ୍ବର 4, 2022ରେ ଦୀର୍ଘକାଳୀନ ଚନ୍ଦ୍ର ଅଭିଯାନ ପାଇଁ ପ୍ରକାଣ୍ଡ ରକେଟ୍ ପ୍ରସ୍ତୁତ କରୁଛି ନାସା। ପୁଣି ଥରେ ମାନବ ଚନ୍ଦ୍ରରେ ଅବତରଣ କରି ଦୀର୍ଘ ଦିନ ରହିବା ପୂର୍ବରୁ ଗୋଟାଏ ମହାକାଶ ଯାନ ଏହାକୁ ପ୍ରଦକ୍ଷିଣ କରି କେତେକ ପରୀକ୍ଷା ନିରୀକ୍ଷା କରିବ। ଆର୍ଟେମିସ୍ ମିଶନ ବୋଲି କୁହାଯାଉଥିବା ଏହି ଦୀର୍ଘକାଳୀନ ଚନ୍ଦ୍ର ଅଭିଯାନର ଅଂଶବିଶେଷ ଭାବେ ଅରିଅନ୍ ମହାକାଶ ଯାନ ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରିବ। 2022 ଫେବୃଆରୀରେ ଉତ୍କ୍ଷେପଣ ହେବାକୁ ଥିବା ଏହି ମହାକାଶ ସ୍ପେସ୍ ଲଞ୍ଚ ସିଷ୍ଟମ ଉପରେ ରଖାଗଲାଣି। ଏହି ଅବସ୍ଥାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲେ ନାସା ଏହାର କେତେଗୁଡ଼ିଏ ସମନ୍ୱିତ ପରୀକ୍ଷା କରିବ। ଏହି ପରୀକ୍ଷା ଦ୍ୱାରା ରକେଟ୍ ଏବଂ ମହାକାଶ ଯାନର ଦକ୍ଷତା ମୂଲ୍ୟାୟନ ହୋଇପାରିବ। ଏ ସଂକ୍ରାନ୍ତରେ Exploration Ground Systems Program Manager Mike Blogger କହିଛନ୍ତି, ଏଭଳି ଏକ ରେକର୍ଡ ବିଷୟରେ କହିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ଆଜିର ସ୍ଥିତିରେ ପହଞ୍ଚିବାକୁ ପ୍ରଚଣ୍ଡ ମେଧାସମ୍ପନ୍ନ ବ୍ୟକ୍ତିମାନେ କଠିନ ଶ୍ରମ ସ୍ୱୀକାର କରି ଆମକୁ ସହଯୋଗ କରୁଛନ୍ତି। ନମ୍ବର 5, ଡିସେମ୍ବର 16ରୁ ସିଟିଇଟି ଯୋଗ୍ୟତା ପରୀକ୍ଷା, ଦୁଇଟି ସିଫ୍ଟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଡିସେମ୍ବର 16ରୁ ଆରମ୍ଭ ହେବ, ଯାହା 2022 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦୈନିକ ଦୁଇଟି ସିଫ୍ଟରେ ହେବ। ପେପର 1 ପରୀକ୍ଷା ସକାଳ 9:30ରୁ 12ଟା ମଧ୍ୟରେ ହେବାକୁ ଥିବା ବେଳେ ପେପର 2 ପରୀକ୍ଷା ଅପରାହ୍ନ 2:30ରୁ 5ଟା ଯାଏଁ ହେବ।
ଛାତ୍ରଛାତ୍ରୀମାନେ ପରୀକ୍ଷା ସମ୍ପର୍କିତ ତଥ୍ୟ www.ctet.nic.in ୱେବସାଇଟ୍ରୁ ପାଇପାରିବେ ବୋଲି ସିବିଏସ୍ଇ ଉଲ୍ଲେଖ କରିଛି। ନମ୍ବର 6, ମହାମାରୀ ଅବସାନ ହେବାକୁ ଆହୁରି ଅନେକ ଦିନ ଲାଗିବ, WHO ମୁଖ୍ୟଙ୍କ ସତର୍କବାଣୀ। କରୋନା ଭାଇରସ ମହାମାରୀ ଅବସାନ ଘଟିବାକୁ ଆହୁରି ଅନେକ ଦିନ ଲାଗିବ ଏବଂ ତାହାର ସଫଳ ମୁକାବିଲା ଲାଗି ବିଶ୍ୱ ବିଜ୍ଞାନ ଓ କୌଶଳର ଫଳପ୍ରଦ ଉପଯୋଗ କରିବା ଆବଶ୍ୟକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରସ୍ ଅଧାନମ୍ ଗେବ୍ରେସିୟସ୍ କହିଛନ୍ତି। ରବିବାର ଦିନ ବର୍ଲିନରେ ଅନୁଷ୍ଠିତ ବିଶ୍ୱ ସ୍ୱାସ୍ଥ୍ୟ ଶିଖର ସମ୍ମିଳନୀରେ ଉଦ୍ବୋଧନ ଦେଇ ଟେଡ୍ରସ୍ କହିଲେ, ଅବସାନ ଘଟାଇବାକୁ ବିଶ୍ୱ ନିଷ୍ପତ୍ତି ନେଲେ ଏ ମହାମାରୀ ଅବସାନ ଘଟିବ। ତାହା ଆମ ନିୟନ୍ତ୍ରଣରେ ରହିଛି। ଆମ ପାଖରେ ସବୁ ପ୍ରକାର ବିଜ୍ଞାନ ଓ କୌଶଳ ରହିଛି, ସବୁ ପ୍ରକାର ଜନସ୍ୱାସ୍ଥ୍ୟ କୌଶଳ ଏବଂ ଡାକ୍ତରୀ ବିଜ୍ଞାନ। କିନ୍ତୁ ବିଶ୍ୱ ସେ ବିଜ୍ଞାନ ଓ କୌଶଳକୁ ଭଲ ଭାବେ ଉପଯୋଗ କରିନାହିଁ। ଦୈନିକ ପ୍ରାୟ 50,000 ମୃତ୍ୟୁର କାରଣ ହୋଇଥିବା ଏ ମହାମାରୀ ଅବସାନ ଘଟିବାକୁ ଆହୁରି ଅନେକ ଦିନ ଲାଗିବ। ନମ୍ବର 7, ଆଇପିଏଲ୍ର ଦୁଇ ନୂଆ ଟିମ୍ ପାଇଁ ଶେଷ ହେଲା ବିଡ୍ ଦାଖଲ ପ୍ରକ୍ରିୟା, ଖୁବ୍ ଶୀଘ୍ର ହୋଇପାରେ ବଡ଼ ଘୋଷଣା। ଆଇପିଏଲ୍ରେ ସାମିଲ ହେବେ ଦୁଇ ନୂଆ ଟିମ୍। ଏଥିପାଇଁ ଗତକାଲି ଦୁବାଇରେ ଶେଷ ହୋଇଛି ବିଡ୍ ଦାଖଲ ପ୍ରକ୍ରିୟା। ତେବେ କେଉଁ ଦୁଇ ନୂଆ ଟିମ୍ ଆଇପିଏଲ୍ରେ ସ୍ଥାନ ପାଇବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ତେବେ ମିଳିଥିବା ସୂଚନା ମୁତାବକ ଅହମ୍ମଦାବାଦ ଓ ଲକ୍ଷ୍ନୌ ଟିମ୍ ଆଇପିଏଲ୍ରେ ସାମିଲ ହୋଇପାରନ୍ତି। ଏହି ଦୁଇ ନୂଆ ଟିମ୍କୁ ଫ୍ରାଞ୍ଚାଇଜ୍ମାନେ କିଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ କେଉଁ ଦୁଇ ଦଳ ଆଗାମୀ ଆଇପିଏଲ୍ରେ ସାମିଲ ହେବେ, ସେ ନେଇ ବିସିସିଆଇ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଆଇପିଏଲ୍ ଟିମ୍ର ନିଲାମ ପ୍ରକ୍ରିୟାରେ ବହୁ ନାମୀ ଦାମୀ କମ୍ପାନୀ ଭାଗ ନେଇଛନ୍ତି। ହେଲେ ଏମାନଙ୍କ ଭିତରୁ ଅଦାନୀ ଗ୍ରୁପ୍ ଓ ସଞ୍ଜୀବ ଗୋୟଲଙ୍କ ଗ୍ରୁପ୍ ହିଁ ଦୁଇ ନୂଆ ଟିମ୍କୁ କିଣିପାରେ ବୋଲି ସୂଚନା ମିଳୁଛି। ଏହି ଦୁଇ ନୂଆ କମ୍ପାନୀ ଭିତରୁ ସଞ୍ଜୀବ ଗୋୟଲଙ୍କ ଗ୍ରୁପ୍ ପୂର୍ବରୁ ଆଇପିଏଲ୍ ସହ ଜଡ଼ିତ ଅଛନ୍ତି। ନମ୍ବର 8, ନିଟ୍ ପିଜି କାଉନସେଲିଂ ସ୍ଥଗିତ ନିର୍ଦ୍ଦେଶ, କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନିଟ୍ ପିଜି କାଉନସେଲିଂ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥଗିତ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁସି ପାଇଁ ସଂରକ୍ଷଣ ବୈଧତାକୁ ନେଇ ପ୍ରଶ୍ନ କରାଯାଇଛି। ସର୍ବଭାରତୀୟ କୋଟାରେ ସଂରକ୍ଷଣ ନେଇ ସରକାର ନିଷ୍ପତ୍ତି ଦେଇଥିଲେ। ସଂରକ୍ଷଣ ବୈଧତା ନେଇ କୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 9, ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, 3 ନକ୍ସଲ ମୃତ। ଛତିଶଗଡ଼ ବିଜାପୁର ଓ ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ସୀମାନ୍ତରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରୁ ଯବାନମାନେ 3ଟି ଅତ୍ୟାଧୁନିକ ବନ୍ଧୁକ ସହ ଭାରୀ ମାତ୍ରାରେ ବିସ୍ଫୋରଣ ସାମଗ୍ରୀ ଜବତ କରିଛନ୍ତି। ମୁଲୁଙ୍ଗ ଜଙ୍ଗଲ ଭିତରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ପୋଲିସ ଗୁଇନ୍ଦା ବିଭାଗ ସୂଚନା ପାଇଥିଲା। ପରେ ତେଲେଙ୍ଗାନା ପୋଲିସର ଗ୍ରେହାଉଣ୍ଡ ଯବାନ ଓ ଛତିଶଗଡ଼ ପୋଲିସର ଡିଆରଜି ବାହିନୀ ପକ୍ଷରୁ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯବାନଙ୍କୁ ଦେଖି ନକ୍ସଲମାନେ ପ୍ରଥମେ ଗୁଳି ଚାଳନା କରିଥିଲେ। ପରେ ଯବାନମାନେ ମଧ୍ୟ ପାଲଟା ଜବାବରେ ଗୁଳି ଚାଳନା କରିଥିଲେ। 2 ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ନକ୍ସଲମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିବା ଜଣାପଡ଼ିଛି। ତେବେ ଯବାନମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ନମ୍ବର 10, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀମାନେ ସେମାନେ ପଞ୍ଜୀକୃତ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା ଦେବାର ସୁଯୋଗ ପାଇବେ। ସିବିଏସ୍ଇ ଏକ ଔପଚାରିକ ବିବୃତ୍ତିରେ ସୂଚନା ଦେଇଛି ଯେ ସର୍ବନିମ୍ନ ପରିମାଣର ଯାତ୍ରା ନିଶ୍ଚିତ କରିବାକୁ ବୋର୍ଡ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର ଭାବରେ ନ୍ୟସ୍ତ କରିବାକୁ ଚେଷ୍ଟା କରୁଛି। ସିଆଇଏସ୍ସିଇ ମଧ୍ୟ ସମାନ ନୀତି ଅନୁସରଣ କରିବ। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ବିଦ୍ୟାଳୟଠାରୁ ଭିନ୍ନ ସହରରେ ରୁହନ୍ତି, ସେମାନେ ପରୀକ୍ଷା କେନ୍ଦ୍ରରେ ପରିବର୍ତ୍ତନ ପାଇଁ ଆବେଦନ କରିବାର ସୁଯୋଗ ପାଇପାରିବେ। ପରୀକ୍ଷା କେନ୍ଦ୍ରରେ ପରିବର୍ତ୍ତନ ପାଇଁ ଆବେଦନ କରିବାକୁ ୱିଣ୍ଡୋ ଏପର୍ଯ୍ୟନ୍ତ ଖୋଲିନାହିଁ। ସିବିଏସ୍ଇ ଏକ ବିଜ୍ଞପ୍ତିରେ କହିଛି ଯେ ଉପଯୁକ୍ତ ସମୟରେ ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପରୀକ୍ଷା କେନ୍ଦ୍ରର ସହର ବଦଳାଇବାକୁ ନିଜ ନିଜ ବିଦ୍ୟାଳୟକୁ ଅନୁରୋଧ କରିବାକୁ ସୂଚନା ଦେବେ। ନିରପେକ୍ଷ ପରୀକ୍ଷା ନିଶ୍ଚିତ କରିବାକୁ ସିବିଏସ୍ଇ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକ ଏବଂ ଇନଭିଜିଲେଟର ନିଯୁକ୍ତି କରିବ। ଓପନ ମୋଡରେ ପଞ୍ଜୀକୃତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକ ସେମାନଙ୍କ ଆଖପାଖରେ ହେବ, ଯେପରିକି ସର୍ବନିମ୍ନ ପରିମାଣର ଟ୍ରାଭେଲ ସେମାନଙ୍କୁ କରିବାକୁ ପଡ଼ିବ।